ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ବିକି, welcome କରୁଛି ମାଇ ଫାଷ୍ଟ ନ୍ୟୁ ବ୍ଲଗ୍କୁ। ଆଉ ଆଜି ଅଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଦିନ ହିଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଭାବୁଛି ଠାକୁରଙ୍କ ଦୟାରୁ ସପୋର୍ଟ ମିଳିବ ମୋତେ ବହୁତ ସାରା। ଆଉ ମୁଁ ଏତିକି ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖରେ ଶାନ୍ତିରେ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆଉ ଚାଲନ୍ତୁ ଆଜି ଯିବା। ଆଜି ଅଛି ଯେହେତୁ ସ୍ନାନ ପୂର୍ଣ୍ଣିମା, ଚାଲନ୍ତୁ ଆଜି ଯିବା କେଉଁ କେଉଁ ମନ୍ଦିର, କେଉଁ ଜାଗାରେ ସ୍ନାନ ପୂର୍ଣ୍ଣିମା ଚାଲିଛି ଜୋରସୋର, ଆମେ ସେଗୁଡ଼ାକୁ ଦେଖିବା। ଆଉ ଚାଲନ୍ତୁ, ମୁଁ ବି ଗାଧେଇ ନାହିଁ, ମୁଁ ଜଷ୍ଟ ଏବେ ଉଠିନି। ଟାଇମ୍ ଆପଣ ଦେଖିପାରୁଥିବେ, ବାଜିଛି 10ଟା 15 ପାଖାପାଖି ହେଇଛି। ମୁଁ ଏତେ ଯାଏଁ ଗାଧେଇନି ନାହିଁ। ଆଉ ମୁଁ ଯାଉଛି, ଫାଷ୍ଟ ବ୍ରସ୍ କରିମି, ଗାଧେଇମି, ତାପରେ ଯିବା ଆମେ କେଉଁ କେଉଁ ମନ୍ଦିର ଯିବା ଦର୍ଶନ କରିବା ପାଇଁ, ଆଉ କେଉଁ କେଉଁ ଟିକେ ଯିବା ଆମେ ଆପଣଙ୍କ ସହିତ ସବୁ ସେୟାର କରିବା। Let's go. Brush କରିବା, ବ୍ରସ୍ କରି ସାରିଲା ପରେ ତାପରେ ଗାଧେଇବା। ଗାଧେଇ ସାରିଲା ପରେ କିଛି ମାନେ ଆଗେ ଯିବା ଠାକୁର ଦର୍ଶନ କରିବା। ଠାକୁର ଦର୍ଶନ କରିସାରିଲା ପରେ ତାପରେ ଆମେ ଯାହାହେଲେ ଟିକେ ଦୁଇଟା ଖାଇବା। Let's go. ପ୍ରଥମେ ମୁଁ ଗାଧେଇକି ଆସିସାରିଛି। ଏବେ ଦେଖି ଯିବା କିସ ଡ୍ରେସିଂ ଷ୍ଟାଇଲ୍ ଆଜି କରିବା କି ଆଜି କିସ କିସ ଡ୍ରେସ୍ ପିନ୍ଧିବା, ଆପଣଙ୍କ ସହିତ ଦେଖିବା। ଆଜି କ'ଣ ଡ୍ରେସ୍ ଅଛି ପିନ୍ଧିବା। କଚା ଡ୍ରେସ୍ ତ ପିନ୍ଧିକି ଯାଇତେ ପଡ଼ିବ ଅବଭିୟସଲି ଯେତେବେଳେ ଆମେ ମନ୍ଦିର ଯିବା। ଦେଖିବା, ଆଜି ଭାବୁଛୁ ଏଇ ଡ୍ରେସ୍ଟା ପିନ୍ଧିବା। ବେଗି ପ୍ୟାଣ୍ଟଟା ଅଛି, ବେଗି ପ୍ୟାଣ୍ଟ ସହିତ ଭାବୁଛୁ ହ୍ୱାଇଟ୍ର ଏଇ ଡ୍ରେସ୍ଟା ଭଲ ଲାଗିବ ଅଛି ନା। ଏଇ ଡ୍ରେସ୍ଟା ପିନ୍ଧିବାନି, ଏଇଟା ପିନ୍ଧିଥିଲେ ପରଦିନ ଭଲ ଲାଗୁନି, ପେଟ ଦେଖାଯାଉଛୁ। ଆଉ କିସ ଅଛି, ଆଉ କିଛି ଅଛି, ଆଉ ଦେଖିବା କ'ଣ ଅଛି। କଚା ଡ୍ରେସ୍ ଦେଖିବା କିସ ଅଛି। କଚା ଡ୍ରେସ୍ ମୋତେ କିଛି ଦେଖା ଯାଉନି। ମାମା ବୋଧେ ଆଜି କାଚିତେ ଭୁଲି ଯାଇଛି। ସେଟ୍ ବାଧ୍ୟତାମୂଳକ ଆମକୁ ପିନ୍ଧିବାକୁ ପଡ଼ିବ ସେଇ ହ୍ୱାଇଟ୍ ଡ୍ରେସ୍। ଚାଲନ୍ତୁ ପିନ୍ଧିବା। ପିନ୍ଧି ସାରିବା ପରେ ଆପଣଙ୍କ ସହିତ ପୁଣି ଆଉଥରେ, ମୁଁ ଖାଲି ଡ୍ରେସ୍ଟା ଚେଞ୍ଜ କରିସାରେ, ତାପରେ ଆପଣଙ୍କ ସହିତ ଦେଖା ହେବ। I am ready. ଦେଖିପାରୁଥିବେ ସେଇ ହ୍ୱାଇଟ୍ ଡ୍ରେସ୍ ଆଉ ବେଗି ପ୍ୟାଣ୍ଟ, କେମିତି ହେଇଛି ଡ୍ରେସିଂଟା ପଚାରିବ। ଆଉ କ୍ୟାପ୍ଟା ପିନ୍ଧିଛି କାରଣ ଚୁଟିଟା ଓଦା ଅଛି, ଯଦି ଧୂଳି ଲାଗିଲା ଚୁଟି ବର୍ବାଦ। ଚାଲନ୍ତୁ ଯିବା ଏବେ। ମୁଁ ସବୁ ବର୍ଷ ମୋ କକାଙ୍କ ସହିତ ହିଁ ଯାଏ, ମାନେ ଯେଇଠି ଗଲେ ବି, ଏନିୱେ ଯେଇଠି ଗଲେ ମୁଁ କକାଙ୍କ ସହିତ ଯାଏ। ତାଙ୍କ ଘରକୁ ଯିବା, କକାଙ୍କ ଘରକୁ। କକାଙ୍କ ଘରକୁ ହେଇସାରିକି ତାଙ୍କୁ ନେଇକି, ସେ ଯଦି ଗାଧେଇ ସାରିଥିବେ, ତାଙ୍କୁ ନେଇକି ଆମେ ଯିବା ଦର୍ଶନ କରିବା ପାଇଁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ। Let's go. ଆଜି ସୋମବାର ଅଛି ଆଉ ମା ଯାଇଛନ୍ତି ବି ଶିବ ମନ୍ଦିର। ତାଲା ମାରିବା, ମାଆଙ୍କୁ ଚାବି ଦେବା, ତାପରେ ଆମେ ଯିବା କକାଙ୍କୁ। Let's go. ଗୋଟେ କାହାଣୀର ଟ୍ୱିଟ୍ ଆସିଗଲା, ମୁଁ ଚାବି ଦେଇତେ ବାହାରୁଥିନି ମା। ତାପରେ ଦେଖିଲାକୁ ମା ଆସିକି ପହଞ୍ଚିକି ଗଲା, କହିଲା ଗଜା ବୁଟ ଅଛି ଖାଇକି ଯିବି। ତ ଦେଖନ୍ତୁ, ଗଜା ବୁଟ, ରସଗୋଲା, ଆମ ଫେଭରେଟ୍ ଛେନାପୋଡ଼ ଖାଇଦେଇକି ଏବେ ଯିବା କକାଙ୍କ ଘରକୁ। ଦେଖିବା। ମୁଁ ଭାବୁଛି ମାଆଙ୍କ ମନ୍ଦିରକୁ ଚାବି ଦେଇତେ ଗଲେ ମାନେ ମନ୍ଦିର ଦେଖିପାରିବେନି। ମୁଁ ଏବେ ମନ୍ଦିର ବାଟେ ହିଁ ଯାଉଛି, ମନ୍ଦିରକୁ ଦେଖେଇନି ଆପଣଙ୍କୁ। ଦେଖିବା ମନ୍ଦିର କିସ ହେଉଛି। ଏଟା ହେଲା ଆମ ରାଧାକୃଷ୍ଣ ଶ୍ୟାମସୁନ୍ଦରଙ୍କ ମନ୍ଦିର। ଇଏ ଏଟା ହେଲା ମା ସାମେଶ୍ୱରୀ ମଙ୍ଗଳା ଆଉ ଏ ସାବିତ୍ରୀ ମନ୍ଦିର। ଇଏ ଗୋମାତାଙ୍କର ଗୋଟେ ମନ୍ଦିର। ଆଉ ଏଟା ହେଲା ନାଟ୍ୟ ମଣ୍ଡପଟା ଏଇଟା ହେଇଛି। ଆଉ ଏଇଟା ତ ଅଲୱେଜ ସେଇଟା ମହାଦେବଙ୍କ ମନ୍ଦିର, ସେଇଟା ମହାଦେବ ମନ୍ଦିର ଅଛି। ଆଉ ଏଇଟା ପୁରା ଏକ୍ଜିଟ୍ଟା ଏଇଟା। ସେଇ ବାଟ ଦେଇକି ରାସ୍ତା ଅଛି, ଏ ବାଟ ଦେଇକି ବାହାରିବା ପାଇଁ। ଏଇଟା ଶ୍ୟାମସୁନ୍ଦର ମନ୍ଦିର ଗଡ଼ିଆ, ମନ୍ଦିର ଗଡ଼ିଆଟା ଏଇଟା। ଏ ରୋଡ଼ଟା ଏପଟେ ରୋଡ଼ ଯାଇଛି, ସେପଟେ ବାଲିଘାଟ ପାଇଁ ରୋଡ଼, ଏପଟେ ମତିଗଞ୍ଜ ମାର୍କେଟ ଆଡ଼କୁ ରୋଡ଼। ଆଉ ଆମ କ୍ଲବ୍ କାମ ବି ଚାଲୁଅଛି, ଏଇଠି ଚାଲିଛି, ଛାତ ପଡ଼ିବ। ଦେଖିବା କକାଙ୍କ ଘରକୁ ଯିବା, କିସ କିସ କକାଙ୍କର ହେଉଛି ଆପଣଙ୍କ ସହିତ ସେୟାର କରିବା ସବୁ। ଚାଲନ୍ତୁ। ଘର କକା ଗାଧେଇ ନଥିଲେ ତୁମେ। ତାପରେ ମୁଁ ଟିକେ ମାର୍କେଟ ବାହାରି ଆସିଛି। ମାର୍କେଟରେ ଆପଣ ଦେଖିପାରୁଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେଉଁ ଜାଗାଟା ବାଲେଶ୍ୱରର, ଏଇଟା କେଉଁ ଜାଗା, କେଉଁ ଅଫିସ ଏଟା, ମୋତେ ନିହାତି। ତାପରେ ଆପଣ ଦେଖିପାରୁଥିବେ, ଯିବା ଏବେ ଦେଖିବା ମାର୍କେଟର ଗୋଟେ ଦୁଇଟା, ମାନେ କାଲି ସ୍ନାନ ପୂର୍ଣ୍ଣିମା ପାଇଁ କାମ କିଛି ହେଇନଥିଲା, ଅଧା କାମ ରହିଥିଲା। ତାପରେ ଯିବା ଦେଖିବା, ଅଧା କାମ ସାରି ଦେଇକି ଆସିକି ତାପରେ ବାହାରିବା। ଆମେ ଆସିକି ବଣିଆପଟି ଭିତରେ ପଶି ଯାଇଛୁ। ଏବେ ବଣିଆପଟି ଭିତରେ କାଛା ଦେଖିବା କିଣିବା ଗୋଟେ।
ମୁଁ ମାର୍କେଟରୁ ଆସି ସାରିକି ତାପରେ ଭାଇ ମୋତେ କଲ୍ କରିକି କହିଲା ଯେ ହସ୍ପିଟାଲ ଯିବା ପାଇଁ, ତା ବହୁତ ଦେହ ଖରାପ ଥିଲା। ଆଉ ଆମେ ବାଲେଶ୍ୱର ବଡ଼ ହସ୍ପିଟାଲକୁ ଯାଇଥିଲୁ ଆଉ ଦେଖେଇକି ଆସିଥିଲୁ। ଟିକଟ କାଉଣ୍ଟରରେ ଠିଆ ହେଲୁ, ତାପରେ ଯାଇକି ଭିତରେ ଦେଖେଇଲୁ।
ବାପାଙ୍କର ପୂଜା ସରିଯାଇଥିଲା। ତାପରେ ଆମେ ହସ୍ପିଟାଲରେ ଥିଲେ, ମୁଁ ସେ ସିନ୍ଟାକୁ ମିସ୍ କରିଦେଲି। ତାପରେ ଏବେ ସାନ କକାଙ୍କ ଘରକୁ ଆସିଛେ, ଯେଟାର ରଥ ହୁଏ, ସେ ଠାକୁରଟା ଯାଆନ୍ତି, ସେ ଠାକୁରଟା ସ୍ନାନ ପୂର୍ଣ୍ଣିମା ମାନେ ଏବେ ଗଧା ହବ, ସେଇଟାକୁ ଦେଖିବା ଆପଣ ଦେଖନ୍ତୁ। ମାନେ ଗାଧୋଇବା ପୂର୍ବରୁ ଠାକୁର ଦେଖିନିଅନ୍ତୁ ଆପଣ।
ଭକତ ତରି ଯିବେ ବୋଲି ଦୁଇ ବାହୁ।
ଏଇଟା ତାପରେ ଗାଧେଇ ସାରିଲା ପରେ ତାପରେ ଦେଖାଯିବ କେମିତି ଦେଖାଯାଉଛି, କେମିତି ସ୍ନାନ ହେଉଛି, ଆପଣ ଦେଖିବା।
ସେତିକି ଭିତରେ ମୋ ସାନ ଭଉଣୀ ମଧ୍ୟ ବି ଆସିଯାଇଥିଲା ସେଠି।
ପୂଜା ସରିଲା ପରେ ଆମେ ଆସିକି ଏବେ ପହଞ୍ଚିଯାଇଛେ ବଡ଼ ଜଗନ୍ନାଥ ମନ୍ଦିର, ଯେଉଁଟାକି ଲାଲା ବଜାର ଛକ ପାଖରେ। ଆମେ ସେ ଠାକୁରଙ୍କ ଉପରକୁ ଯାଇକି, ମାନେ ଯେଠି ସ୍ନାନ ମଣ୍ଡପ, ସେଠିକି ଯାଇକି ଆପଣଙ୍କୁ ଭିଉଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆମେ ଉପରକୁ ତ ପହଞ୍ଚି ଗଲେନି, ପହଞ୍ଚିଗଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ଏଟା ହେଲା ବାଲେଶ୍ୱର ବଡ଼ ଜଗନ୍ନାଥଙ୍କର ମାନେ ମନ୍ଦିର। ଏଇଟା ପୁରା ମନ୍ଦିର ପାଖରେ, ଲାଲା ବଜାର ପାଖରେ ମୁଁ ଅଛି। ଏଇଟା ଠାକୁରଙ୍କ ପାଖରେ ପୁରା ଅଛି। ମାନେ ନନା ମନା ସବୁ ପଳେଇଲେନି। ମାନେ ନନା ସକାଳେ 10ଟା ପୂର୍ବରୁ ପୂଜା ସରିଗଲାନି। ଆଉ ଆମର ଘର ପୂଜା ସାଥେ ସାଥେ ଟିକେ ଲେଟ୍ ହେଇଯାଇଥିଲା ଆଉ ଆମେ ଆସିକି ପହଞ୍ଚି ଯାଇଛୁ। ତଥାପି କ'ଣ କରିପାରିବା, କିସ୍ମତ ଜଗନ୍ନାଥ ଚାହିଁଥିନେ। ଆଉ ଆମେ ଆଉ ଗୋଟେ ଜାଗାକୁ ଯିବା, ମାନେ ସେଟା ହେଲା ବାଣ୍ଠିଆ ଜଗନ୍ନାଥ ମନ୍ଦିର, ଯେଉଁଠି ପ୍ରସାଦ ଏକା ମିଳେ, ସେଠିକି ବି ଆମେ ଯିବା। ଆଉ ଏବେ ଆମେ ଆସିକି ବାଣ୍ଠିଆ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ମାନେ ଟିକେ ହାଲକା ଫୁଲକା ଭିଡ଼ ଅଛି ବି, ତଥାପି ମାନେ ଦିନର ବାଜିଲାନି, ମ୍ୟାକ୍ସିମମ୍ ଗୋଟେ ପାରେଇଲାନି। ଲେଟ୍ରୁ ଆସିକି ବି ବହୁତ ପହଞ୍ଚିଲେ ଘର ପୂଜା ସାରିକି। ଉପର ଭିଉଟା ବି ଆମେ ଦେଖିଥିବୁ। ହେଲା ସିଂହାସନ, ଯେଉଁଠି ବସନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାତା ସେଇଠି ବସନ୍ତି। ଏଠି ଆମେ ପହଞ୍ଚେ। ଆଉ ଏପଟେ ବି ରାସ୍ତା ଅଛି ଉପରକୁ ଯିବା ପାଇଁ, ଆଉ ଏପଟେ ବି ରାସ୍ତା ଅଛି ଉପରକୁ ଯିବା ପାଇଁ। ଦେଖିବା, ଆମେ ଉପରକୁ ଯାଇକି ଆପଣଙ୍କୁ ଭିଉ ଦିଅନ୍ତୁ। ଏଠି ଦୀପ ମିପ କିଣିକି ଉପରକୁ ଯିବା ଦୀପଙ୍କ।
ବାଣ୍ଠିଆ ଜଗନ୍ନାଥ ମନ୍ଦିର ପାଖରୁ ଆମେ ଆସିକି ପହଞ୍ଚି ଯାଇକି ଆମେ ଧୂପ ମଧ୍ୟ କିଣିକି ସେଇଠି ତାପରେ ଧୂପ ଜଳେଇଲେ ବି। ସେଠି ଧୂପ ଜଳେଇକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କନି ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତଙ୍କ ସାଥ ମୋତେ ଦରକାର, ଆଉ ମୋର ଯେତିକି ମୋତେ ସପୋର୍ଟ କରିବେ, ତାଙ୍କୁ ସଦାବେଳେ ଘଣ୍ଟ ଘୋଡ଼େଇ ଠାକୁର ରଖିଥାନ୍ତି। ତାପରେ ଆମେ ସେଠି ଧୂପ ଦେଇ ସାରିଲା ପରେ ଆମେ ସାଇଡ଼୍ ଗଳି ବାଟେ ଛାତ ଉପରକୁ ଗଲୁ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରୁ ଯାଇକି ଦେଖିଲୁ ଯେ ଜମାରୁ ବି ଭିଡ଼ ନଥିଲା। ଆଉ ସେଠି ନନା ବସିଥିଲେ। ନନାକୁ ଆମେ ନଡ଼ିଆ, ଧୂପ, ଦକ୍ଷିଣା ସବୁ କିଛି ଦେଲୁ। ନନା ପୂଜା ବି ମଧ୍ୟ କଲେ। ଆଉ ସେପଟ ସାଇଡ଼୍ଟା ରହିଗଲା ଆମର ଥାନା ଛକ ଏରିଆ। ଏପଟ ସାଇଡ଼୍ଟା ରହେ ଥାନା ଛକ, ଥାନା ଛକ ମାର୍କେଟ ଏରିଆ। ଆଉ ଏପଟ ସାଇଡ଼୍ଟା ରହିଗଲା ମ୍ୟୁନିସିପାଲିଟି ଏରିଆ। ମାନେ ମ୍ୟାକ୍ସିମମ୍ ଥାନା ଛକଠୁ ପାଖାପାଖି 50 ମିଟର ଦୂରରୁ ଆସିଲେ ମନ୍ଦିରଟା ମଧ୍ୟ ପଡ଼ିଯିବ। ଆପଣ କେବେ ବି ଆସିଲେ ଦର୍ଶନ ମଧ୍ୟ ଠାକୁରଙ୍କୁ କରିପାରିବେ, ଦର୍ଶନ ମଧ୍ୟ ଠାକୁରଙ୍କୁ କରିପାରିବେ।
ବାଣ୍ଠିଆ ଜଗନ୍ନାଥ ମନ୍ଦିର ସାଇଡ଼୍ର ଅଫ୍ ସାଇଡ଼୍ ଗୋଟେ ଅଛି, ଯେଉଠିକି ଅଛି ଆମର ଯେଉଠି ପ୍ରସାଦ ସେବନ ହୁଏ, ପ୍ରସାଦ ସେବନ ହୁଏ। ଏଇଠି ଦେଖିପାରୁଥିବେ, ପ୍ରସାଦ ସେବନଟା ଆ ଭିତରେ ହୁଏ, ମାନେ ପ୍ରସାଦ ନେଇ ବି ପାରିବେ, ଖାଇ ବି ପାରିବେ।
ମନ୍ଦିର ଆସିସାରିଲା ପରେ ବହୁତ ଜୋରସେ ଭୋକ ବି ଲାଗିଥିଲା। ଭୋକ ଲାଗିଲା, ମାଆକୁ ଯେତେବେଳେ କହିନି ଖାଇବା ପାଇଁ, ମା ଖାଇବା ବାଢ଼ିକି ବସେଇଛି। ଆଜି ଆମର ହେଇଛି ପିଠା ଆଉ ମଟର ଆଳୁ ଝୋଳ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ବର୍ଷା ଏତେ ଜୋର ହଉଛି ଯେ ଆଜି ଭଗବାନ ଇନ୍ଦ୍ର ବି ଚାହୁଁଛନ୍ତି ଆଜି ଜଗନ୍ନାଥକୁ ଗଧେଇବା ପାଇଁ। ତ ଦେଖିପାରୁଥିବ, ପ୍ରଭୁ ଜଗନ୍ନାଥକୁ ଗଧେଇବା ପାଇଁ ଇନ୍ଦ୍ର ବି ଆଜି ବର୍ଷୁଛନ୍ତି, ପୁରା ଖୁଲମ ଖୁଲା ହେଇକି, ପୁରା ମନ ଖୋଲିକି ଆଜି ବର୍ଷି ଯାଉଛନ୍ତି। ସେ ବି ଚାହୁଁଛନ୍ତି ଯେ ମୁଁ ବି ଆଜି ଜଗତର ନାଥ ଜଗନ୍ନାଥକୁ ଆଜି ମୋ ବର୍ଷାରେ ଆଜି ତାଙ୍କୁ ପୁରା ଶୀତଳ କରିଦେବି ବୋଲି। ଦେଖିପାରୁଥିବେ କେତେ ଜୋର ବର୍ଷା ହଉଛି ପୁରା। ବାଲେଶ୍ୱର ତ ଏମିତି ମାହୋଲ ଅଛି, ତ ପୁରୀର ମୁଁ କିଛି କହିପାରୁନୁ। ତ ବାଲେଶ୍ୱର ମାହୋଲ କିଛି ଏମିତି, ବହୁତ ଜୋର ବର୍ଷା ହଉଛି। ତ ବହୁତ କିଛି ପ୍ଲାନ୍ ଆମେ କରିଥିଲେ କି ଯିବା ବୋଲି ନୀଳଗିରି ବୁଲିବା ପାଇଁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯିବା ବୋଲି। ତ ବର୍ଷା ହଉଛି, ତ କିଛି କରିହେବନି। ତ ମୁଁ ଏଇଠି ହିଁ ବ୍ଲଗ୍କୁ ଶେଷ କରୁଛି। ତ ଯଦି ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ like, comment, share and subscribe କରିଦେଇଥିବେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ଆସିକି ପହଞ୍ଚିବ। ସେଥିପାଇଁ ବାଇ ବାଇ।